ଯେବେ ମୁଁ ସ୍ୱୟଂ ନିଜ ପୁତ୍ରର ଦିବ୍ୟତାକୁ ଚିହ୍ନି ପାରିଲିନି, ତେବେ ଦେବରାଜ ଇନ୍ଦ୍ର ଆଉ ଅନ୍ୟ ଦେବତାଙ୍କୁ ତାଙ୍କର ପରିଚୟ କେମିତି ପ୍ରାପ୍ତ ହେବ?
ସର୍ବଥା ଉଚିତ ଆପଣଙ୍କ କଥନ ଦେବୀ, କାରଣ ନିଜର ଏ ରୂପରେ ଏବେ ଗଜାନନଙ୍କୁ ସ୍ୱୟଂ ନିଜର ବାସ୍ତବିକ ରୂପର ପରିଚୟ ହୋଇନାହିଁ, କାରଣ ଏବେ ତାଙ୍କ ଜାତକ ଜାଗ୍ରତ ହୋଇନାହିଁ। ଜାତକ ଜାଗ୍ରତ ହେଲା ମାତ୍ରେ ତାଙ୍କୁ ସ୍ୱତଃ ଜ୍ଞାତ ହୋଇଯିବ ଯେ ସେ ପରମବ୍ରହ୍ମ ସ୍ୱରୂପ। ସେତେବେଳେ ତାଙ୍କୁ ନିଜର ଜନ୍ମର ପ୍ରୟୋଜନ ମଧ୍ୟ ଜ୍ଞାତ ହୋଇଯିବ।
ଥରଟିଏ ସେ ତାଙ୍କ ମାନବୀୟ ଏବଂ ଶାରୀରିକ ସୀମା ଊର୍ଦ୍ଧ୍ୱକୁ ଚାଲିଗଲେ, ଥରଟିଏ ତାଙ୍କୁ ସ୍ୱଜ୍ଞାନ ହେଇଗଲେ, ସେ ନିଜର ମୂଳ ରୂପକୁ ଜାଣିପାରିବେ, ସର୍ବୋଚ୍ଚ ଈଶ୍ୱରୀୟ ସ୍ଥାନରେ ସ୍ଥାପିତ ହେବେ।
ୟାର ଅର୍ଥ ତ ଏୟା ସ୍ୱାମୀ, ଯେ ମୁଁ ବ୍ୟର୍ଥରେ ଦେବରାଜ ଇନ୍ଦ୍ରଙ୍କୁ ଆହ୍ୱାନ ଦେଲି। ଏମିତି ଗୋଟେ ଦିନ ଆସିବ ଯେବେ ସ୍ୱୟଂ ମୋ ପୁତ୍ର ଗଜାନନ ଦେବରାଜ ଇନ୍ଦ୍ରଙ୍କୁ ନିଜ ବାସ୍ତବିକ ପରିଚୟ ଦେବ।
ମାତା, ପିତାଶ୍ରୀ,
ଗଜାନନ ତ ହେଲେ ପରମବ୍ରହ୍ମ, ଯିଏ ଜଣେ ବାଳକ ରୂପରେ ଅବତାର ନେଇଛନ୍ତି।
ଜାତକ ଜାଗ୍ରତ ହେଲା ମାତ୍ରେ ତାଙ୍କୁ ସ୍ୱତଃ ଜ୍ଞାତ ହୋଇଯିବ ଯେ ସେ ପରମବ୍ରହ୍ମ ସ୍ୱରୂପ।
ମୁଁ ଆପଣମାନଙ୍କ ଦୃଷ୍ଟିରୁ ଦୂର ହେବାର କେତେ ସମୟ ହେଇଗଲାଣି, ଆଉ ଆପଣମାନଙ୍କ ଭିତରୁ କେହି ବି ଖୋଜିଲେନି ମତେ। ଯଦି ମୋର କିଛି ହେଇଯାଇଥାନ୍ତା ତେବେ? ସିଏ ତ ଭଲ ହେଲା ଯେ ସେ ଖନା ଭାଇଙ୍କ ପାଖରେ ଏତେ ଗୁଡ଼େ ଫଳ ଥିଲା, ଅନ୍ୟଥା ଭୋକରେ ମୋ ଅବସ୍ଥା ବହୁତ ଖରାପ ହେଇଯାଇଥାନ୍ତା। କିନ୍ତୁ ମାତା, ମତେ ଏବେ ବି ବହୁତ ଭୋକ ଲାଗୁଛି।
ଚାଲ ପୁତ୍ର, ଭିତରକୁ ଚାଲ, ମୁଁ ତମକୁ ଆହୁରି ଦୁଗ୍ଧ ଦେବି।
ନାଇଁ ମାତା, ଆଉ ଦୁଗ୍ଧ ନୁହେଁ, ଏବେ ମୋର ଭୋଜନ ଦରକାର। ଯେମିତି ଭ୍ରାତାଙ୍କୁ ପ୍ରାପ୍ତ ହେଉଛି ସେମିତି ଭୋଜନ।
ଆରେ, ଆମ ପୁତ୍ର ଗଜାନନଙ୍କୁ ଏପର୍ଯ୍ୟନ୍ତ ଭୋଜନ ପ୍ରାପ୍ତ ହେଇନାହିଁ?
ନାଇଁ ମାତୁଳ।
ଦେବୀ ପାର୍ବତୀ, ଇଏ ତ ସମ୍ପୂର୍ଣ୍ଣ ଅନୁଚିତ। ତାଙ୍କୁ ଅବଶ୍ୟ ଭୋଜନ ମିଳିବା ଦରକାର।
କିନ୍ତୁ ଭ୍ରାତା ଶ୍ରୀହରି ନାରାୟଣ, ମୁଁ ତାକୁ ଏବେ ଅନ୍ନ କେମିତି ଦେଇପାରିବି? ତାର ଅନ୍ନପ୍ରାସନ୍ନ।
ପ୍ରିୟେ, ସ୍ୱୟଂ ଅନ୍ନପୂର୍ଣ୍ଣା ତମେ, ଗଜାନନଙ୍କର ମାତା ତମେ, ସେଥିପାଇଁ ତୁମକୁ ସ୍ୱୟଂ ଗଜାନନଙ୍କର ଅନ୍ନପ୍ରାଶନ କରାଇବା ଉଚିତ।
ଆରେ ବାহ, ମୋର ଅନ୍ନପ୍ରାସନ୍ନ!
ୟାଠାରୁ ଶୁଭ ଆଉ କ'ଣ ହେଇପାରେ? ଦେବୀ ଲକ୍ଷ୍ମୀ, ଦେବୀ ସରସ୍ୱତୀ ଏବଂ ବ୍ରହ୍ମଦେବ ଆଉ ବିଷ୍ଣୁଦେବଙ୍କ ଉପସ୍ଥିତିରେ ଯଦି ତୁମ ହାତରେ ଗଜାନନଙ୍କ ଅନ୍ନପ୍ରାସନ୍ନ ହୁଏ, ଏହା କୌଣସି ଉତ୍ସବଠାରୁ କୌଣସି ଗୁଣରେ କମ୍ ନୁହେଁ।
ଠିକ୍ କହିଛନ୍ତି ନାଥ। ମୁଁ ସ୍ୱୟଂ ମୋ ପୁତ୍ର ଗଜାନନଙ୍କ ଅନ୍ନପ୍ରାସନ୍ନ କରିବି, ଆଉ ଅନ୍ନପ୍ରାସନ୍ନ ପରେ ତାଙ୍କ କୁଣ୍ଡଳିନୀ ଜାଗ୍ରତ କରିବା ନିମନ୍ତେ ତାଙ୍କ ଶିକ୍ଷା ପ୍ରାରମ୍ଭ କରିବି।
ଏତେ ଗୁଡ଼େ ବ୍ୟଞ୍ଜନ, ଆଜି ସବୁ ଖାଇବି ମୁଁ।
ଏବେ ଆମେ ଗଜାନନଙ୍କର ଅନ୍ନପ୍ରାସନ୍ନ ସଂସ୍କାର ପ୍ରାରମ୍ଭ କରିବା। ସର୍ବପ୍ରଥମେ ଏ ପରିବାରର ସବୁଠୁ ବଡ଼ ସଦସ୍ୟ, ଆମ ସମସ୍ତଙ୍କ ଆଦରଣୀୟ ଗଜାନନଙ୍କ ଅଜା ମହାରାଜ ହିମବନ୍ତ ତାଙ୍କୁ ଭୋଜନର ପ୍ରଥମ ଗୁଣ୍ଡା ଖୁଆଇବେ।
ରୁହନ୍ତୁ।
ଗଜାନନଙ୍କ ଅନ୍ନପ୍ରାଶନ୍ନ ପ୍ରାରମ୍ଭ ହେବା ପୂର୍ବରୁ ତମେ ତାକୁ ରୋକିଦେଲ?
ସ୍ୱାମୀ, 56 ଭୋଗ ବ୍ୟଞ୍ଜନରେ ସଜ୍ଜିତ ହେଇଛି ଏ ଥାଳି, କିନ୍ତୁ ୟାକୁ ଦେଖି ପୂର୍ଣ୍ଣତାର ଆଭାସ ହେଉନାହିଁ ମତେ। କିଛି ଗୋଟେ ଅବଶ୍ୟ ଏବେ ବି ବାକି ଅଛି।
ମୁଁ କିଛି କହିବିନି, କିନ୍ତୁ ବାକି ଅଛି? କଣ ବାକି ଅଛି ପୁତ୍ରୀ? ଏବେ ତ କେବଳ ଗଜାନନଙ୍କର ଅନ୍ନପ୍ରାଶନ ବାକି ଅଛି।
ଆଉ କିଛି ବାକି ନାହିଁ ମାତା ମୋ ଉଦରରେ, କେବଳ ଏଇ ସ୍ୱାଦିଷ୍ଟ ବ୍ୟଞ୍ଜନର ଭୋଗ କରିବା ହିଁ ବାକି ରହିଯାଇଛି।
ବିଳମ୍ବ ନିମନ୍ତେ ମୁଁ କ୍ଷମା ମାଗୁଛି, କିନ୍ତୁ ଯାହା ଉଚିତ ତାହା ହବା ଅନିବାର୍ଯ୍ୟ। ମୋ ପୁତ୍ରର ଅନ୍ନପ୍ରାଶନର ପ୍ରଥମ ଆହାର ଏ 56 ବ୍ୟଞ୍ଜନ ନୁହେଁ, ଅନ୍ୟ କିଛି ହେବ।
ଅନ୍ୟ କିଛି ହବ?
କାହିଁକି ନା ଯାହା ବିଶେଷ ଏବେ ତାହା ବାକି ଅଛି। ଆପଣ ସମସ୍ତେ ନିଜ ସ୍ଥାନ ଗ୍ରହଣ କରନ୍ତୁ, ଆଉ ଟିକେ ପ୍ରତୀକ୍ଷା କରନ୍ତୁ। ମୁଁ ଏବେ ସେ ବିଶେଷ ବ୍ୟଞ୍ଜନ ନେଇକି ଆସୁଛି।
ପୁତ୍ର ଗଜାନନ, ପ୍ରତୀକ୍ଷା ତ ତମକୁ ବି କରିବାକୁ ପଡ଼ିବ, ଆଉ ପ୍ରତୀକ୍ଷାର ଫଳ ସର୍ବଦା ମିଠା ହେଇଥାଏ। ତମ ମାତା ତମ ପାଇଁ କିଛି ବିଶେଷ ବ୍ୟଞ୍ଜନ ଆଣିବାକୁ ଯାଇଛନ୍ତି।
ହଁ ମାତୁଳ, କଷ୍ଟ କର ଯେ, କିନ୍ତୁ ମୁଁ ପ୍ରତୀକ୍ଷା କରିବି। ଶୁଣିଲ ତ ଭ୍ରାତା, ମାତା ମୋ ପାଇଁ କିଛି ସ୍ୱାଦିଷ୍ଟ ନେଇକି ଆସୁଛନ୍ତି।
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ, ଗଣନାଥ ଅଗ୍ରପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ।
ପାର୍ବତୀ ମାତା ଆଜି ପାରିଲେ ଜାଣି, ତାଙ୍କ ପୁତ୍ର କେତେ ଜ୍ଞାନୀ କେତେ ଯେ ଗୁଣୀ। ପୁତ୍ର ଯଦି ଦିବ୍ୟ ଆଉ ଏତେ ମହାନ, ଅନ୍ନପ୍ରାଶନ ବି ହେବ ଅସାଧାରଣ। ମାତା ହସ୍ତେ କରନ୍ତି ପ୍ରସ୍ତୁତ ବ୍ୟଞ୍ଜନ, ଖୁସିରେ ଉଠଇ ମାତି ସନ୍ତାନ ମନ। ବ୍ୟଞ୍ଜନର ବାସ୍ନା ଟାଣେ ସଭିଙ୍କ ଧ୍ୟାନ, କେହି ନ ଜାଣନ୍ତି ଏହା କେଉଁ ବ୍ୟଞ୍ଜନ।
ବକ୍ରତୁଣ୍ଡ ମହାକାୟ ଶ୍ରୀ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
ଆରେ ବାহ, କେତେ ସୁନ୍ଦର ଦେଖାଯାଉଛି! ନିଶ୍ଚୟ ଇଏ ବହୁତ ସ୍ୱାଦିଷ୍ଟ ହେଇଥିବ।
ମୁଁ କିଛି କହିବିନି, କିନ୍ତୁ ପୁତ୍ରୀ, ଇଏ କେମିତିକା ବ୍ୟଞ୍ଜନ ଆଉ ଏଥିରେ ବିଶେଷତା କଣ ଅଛି? ଅଟାରେ ତିଆରି ହେଇଥିବା ସାଧାରଣ ମିଷ୍ଟାନ୍ନ ଭଳି ମତେ ଦେଖାଯାଉଛି।
ନାଇଁ ଆଈ, ଏମିତି କୁହନି। ମାତା ମୋ ପାଇଁ କରିଛନ୍ତି ମାନେ ନିଶ୍ଚୟ ଅସାଧାରଣ ହେଇଥିବ ଏ ମିଷ୍ଟାନ୍ନ। ଠିକ ନା ମାତା? ଆଚ୍ଛା, ୟାକୁ କଣ କୁହନ୍ତି ମାତା?
ମୋଦକ।
ମୋଦକ।
ଯିଏ ନିଜ ବିଶେଷତାରେ ସମସ୍ତଙ୍କୁ ମୋଦେ, ଅର୍ଥାତ୍ ଆନନ୍ଦ ପ୍ରଦାନ କରିଥାଏ। ପୁତ୍ର, ମାତା ଉଚିତ କହୁଛନ୍ତି। ଦେଖିବାକୁ ତ ଏହା ଖୁବ୍ ସାଧାରଣ, କିନ୍ତୁ ଉଚିତ ତ ତମର ବି କଥନ ପୁତ୍ର, କାହିଁକି ନା ଏ ମୋଦକ ଭିତରୁ ଅତ୍ୟନ୍ତ ଅସାଧାରଣ।
ମୁଁ କିଛି କହିବିନି, କିନ୍ତୁ ବୁଝି ହେଉନି କିଛି। ଭିତରୁ ଅସାଧାରଣ?
ଯେମିତି ତମେ, ଯେମିତି ମୁଁ ତମକୁ ଗଢ଼ିବାକୁ ଚାହୁଁଛି, ଠିକ୍ ସେମିତି ଏ ମୋଦକ।
ତମେ ମୋତେ ମୋଦକ ଭଳି କରିବାକୁ ଚାହୁଁଛ ମାତା, କିନ୍ତୁ ତାକୁ ନ ଖାଇ ତା ସ୍ୱାଦ ନ ଜାଣି ମୁଁ ତା ଭଳି କେମିତି ହେଇପାରିବି? ମାତା, ମୁଁ ଏବେ ମୋଦକ ଖାଇବି?
ଅବଶ୍ୟ ପୁତ୍ର, ଗଜାନନଙ୍କ ଅନ୍ନପ୍ରାଶନ ମୋଦକରୁ ହିଁ ପ୍ରାରମ୍ଭ ହେବ।
ବାଃ, ସତ୍ୟ କହିଥିଲ ମାତା ତମେ। ଯେତେ ଭିତରକୁ ଯାଉଛି ୟାର ଅସାଧାରଣ ସ୍ୱାଦ ତ ବଢି ଚାଲିଛି। ଏତେ ମିଠା, ଏମିତି ସ୍ୱାଦ ଲୁଚିଛି ୟା ଭିତରେ, ଯାହାର ଅନୁମାନ ୟାକୁ ଦେଖି ଜମା କରିହବନି।
ହଁ ପୁତ୍ର, ଯେମିତି ମୋଦକକୁ ଦେଖି କେହି ବି ଜାଣିପାରିବେନି ଯେ ତାହା କେତେ ମିଠା, ସେମିତି ଆମ ସମସ୍ତଙ୍କ ଭିତରେ ପରମାତ୍ମା ସ୍ୱରୂପ ସୁନ୍ଦର ସତ୍ୟ ବାସ କରେ। କିନ୍ତୁ ମୋହମାୟାରେ ଲିପ୍ତ ହେଇଥିବା ଯୋଗୁଁ ଆମେ ତାର ସୌନ୍ଦର୍ଯ୍ୟ ତାହାକୁ ବୁଝିପାରିନଥାଉ। ତାର ପରିଚୟ ତ ମୋହମାୟାକୁ ତ୍ୟାଗ କଲେ ପ୍ରାପ୍ତ ହୁଏ, ବୁଝିଲ?
ହଁ ମାତା।
ମା, ତମେ ଗଜାନନଙ୍କର ଆଈ, ତେଣୁ ଏବେ ତମେ ଗଜାନନଙ୍କୁ ମୋଦକ ଖୁଆଅ।
ଆନନ୍ଦ ଆସିଗଲା ମାତା, ବହୁତ ସ୍ୱାଦିଷ୍ଟ ହେଇଛି ମୋଦକ। କିନ୍ତୁ ମାତା, ଏ ମୋହମାୟା କଣ ହେଇଥାଏ, ଯାହାକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକ?
ହଁ ମାତା, ଆଉ ଏ ମୋହମାୟାରୁ ବଞ୍ଚିତ ହେବାର ଉପାୟ ବି ଆମକୁ କୁହ ମାତା।
ହଁ ପୁତ୍ର, ଆତ୍ମା ତ ପରମାତ୍ମାଙ୍କର ଅଂଶ। ଭଲ କର୍ମ କଲେ ହିଁ ପରମାତ୍ମାଙ୍କୁ ପ୍ରାପ୍ତ କରିହୁଏ। ଏହା ହିଁ ଜୀବନର ପରମ ଉଦ୍ଦେଶ୍ୟ। କିନ୍ତୁ ସାଂସାରିକ ସୁଖର ଲାଳସା, ନିଜ ସ୍ୱାର୍ଥ ଆଉ ଇଚ୍ଛାର ମାୟାଜାଲରେ ଭ୍ରମିତ ହେଇ ସମସ୍ତ ଜୀବ ଏ ପରମାତ୍ମାଙ୍କୁ ଭୁଲି ଯାଇଛନ୍ତି।
ତେବେ ଏଇ ପରମ ଉଦ୍ଦେଶ୍ୟକୁ ପ୍ରାପ୍ତ କରିବା ପାଇଁ ଆମକୁ କ'ଣ କରିବା ଦରକାର ମାତା?
ପୁତ୍ର, ସତ୍ୟର ସାଧନା ଦ୍ୱାରା ମାୟାକୁ ଭେଦ କରୁଥିବା ଲୋକଙ୍କ ସମସ୍ତ ଶକ୍ତି ଏବଂ କୁଣ୍ଡଳିନୀ ଜାଗ୍ରତ ହେଇଯାଏ, ଆଉ ତାଙ୍କୁ ତାଙ୍କ ଭିତରେ ବାସ କରୁଥିବା ପରମାତ୍ମାଙ୍କ ଶକ୍ତି ଆଉ ତାଙ୍କ ସୌନ୍ଦର୍ଯ୍ୟର ପରିଚୟ ପ୍ରାପ୍ତ ହେଇଥାଏ। ଠିକ୍ ସେମିତି ପୁତ୍ର, ଯେମିତି ମୋଦକର ଭିତରର ସ୍ୱାଦ ଖାଇବା ପରେ ତାର ବାସ୍ତବିକ ସ୍ୱାଦର ଆନନ୍ଦ ପ୍ରାପ୍ତ ହେଇଥାଏ। ସ୍ୱାମୀ, ଏବେ ଆପଣ ଗଜାନନଙ୍କୁ ମୋଦକ ଖୁଆନ୍ତୁ।
ପୁତ୍ର, ଅନେକ ମିଥ୍ୟା ଆକର୍ଷଣ ରହିଛି ଏ ସଂସାରରେ, ଯାହାକି ପ୍ରତ୍ୟେକ କ୍ଷଣରେ ଆମକୁ ଭ୍ରମିତ କରିଥାନ୍ତି। ସ୍ୱାଦିଷ୍ଟ ଭୋଜନ, ମର୍ମସ୍ପର୍ଶୀ ଗନ୍ଧ, ପ୍ରିୟ ଶବ୍ଦ, ସୁନ୍ଦର ଦୃଶ୍ୟ, କୋମଳ ସ୍ପର୍ଶ, ଅର୍ଥାତ୍ ପଞ୍ଚ ଇନ୍ଦ୍ରିୟ ଇଚ୍ଛାର ରୂପ ନେଇଥାନ୍ତି। ଆଉ ଇଚ୍ଛା ଦୃଶ୍ୟମାନଙ୍କୁ ଜନ୍ମ ଦେଇ ଆମକୁ ଭ୍ରମିତ କରନ୍ତି। ତାଙ୍କୁ ବଶବର୍ତ୍ତୀ କରି ଅନ୍ତର୍ମନରେ ଲୁଚି ରହିଥିବା ନିଜ ବିଶେଷତ୍ୱକୁ ସୁନ୍ଦରତମ ରୂପରେ ପ୍ରାପ୍ତ କରାଯାଇପାରିବ, ଅର୍ଥାତ୍ ନିଜ ଭିତରେ ବାସ କରୁଥିବା ପରମାତ୍ମାଙ୍କ ପରିଚୟ ପ୍ରାପ୍ତ କରାଯାଇପାରିବ।
ନିଜର ଅନ୍ତରାତ୍ମାକୁ ନିରୀକ୍ଷଣ କରି ନିଜର ଅବଗୁଣକୁ ଦୂର କରିବ, ଅବାଟକୁ ପରିତ୍ୟାଗ କରି ଭଲ ବାଟରେ ଅଗ୍ରସର ହେବ, ଗୁଣକୁ ଚମକାଇବ, ପରମାତ୍ମାଙ୍କ ମିଳନର ନିଜର ପରମ ଉଦ୍ଦେଶ୍ୟରେ ସ୍ଥିର ରହିବ, ନିଜ ଭିତରେ ଥିବା ସୌନ୍ଦର୍ଯ୍ୟ ଦ୍ୱାରା ସମଗ୍ର ଜଗତକୁ ଆନନ୍ଦିତ କରିବ। ଜୀବନର ଏହି ପରମ ଜ୍ଞାନର ପ୍ରତୀକ ହେଉଛି ଏ ମୋଦକ।
ଅନ୍ନପୂର୍ଣ୍ଣା, ଏବେ ତମେ ବି ନିଜ ହାତରେ ନିଜ ପୁତ୍ରଙ୍କୁ ମୋଦକ ଖୁଆଅ।
ନିଅ ପୁତ୍ର।
ପାର୍ବତୀଙ୍କ ମନରୁ ଝରେ ମମତା, ତା ଚପଳାମିରେ
ଦେବୀ ପାର୍ବତୀ, ଜୀବନର ସର୍ବୋଚ୍ଚ ଜ୍ଞାନର ପ୍ରତୀକ ମୋଦକର ଆକୃତି ବି ବହୁତ ନିଆରା ନା?
ହଁ ଦେବୀ ଲକ୍ଷ୍ମୀ, ମୋଦକର ଆକାର ତ ମହାଶୂନ୍ୟ ସମାନ।
ମାତା, ମୁଁ କିଛି ବି ବୁଝିପାରିଲିନି। ଇଏ ମହାଶୂନ୍ୟ କ'ଣ ହେଇଥାଏ?
ମହାଶୂନ୍ୟ ତ ଅନନ୍ତ, ତାହାର ଆଦି ନାହିଁ କି ଅନ୍ତ ନାହିଁ। ସମସ୍ତ ଜଗତ ଆଉ ସମସ୍ତ ଜୀବଙ୍କର ଜୀବନ ସେଇଥିରୁ ହିଁ ଉତ୍ପନ୍ନ ହେଇଥାଏ ଆଉ ସେଇଥିରେ ବିଲୀନ ହୁଏ। ଅର୍ଥାତ୍ ଏହା ତ ପ୍ରଣବ ମନ୍ତ୍ର ଓମ୍କାରର ପ୍ରତୀକ। ସେଥିପାଇଁ ପୁତ୍ର, ଯିଏ ମୋଦକର ବାସ୍ତବିକ ଅର୍ଥକୁ ବୁଝିପାରିଥାଏ,
ସେ ସଂସାରର ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଚାଲିଯାଏ। ସଂସାରର ମାୟାଜାଲରେ ଭ୍ରମିତ ନ ହେଇ ପରମାତ୍ମାଙ୍କ ସହ ସ୍ୱୟଂକୁ ସଂଯୋଗ କରି ପୂର୍ଣ୍ଣତା ପ୍ରାପ୍ତ କରିଥାଏ। ଠିକ୍ ନା ମାତା?
ପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ପାର୍ବତୀ ମାତା ଆଜି ପାରିଲେ ଜାଣି, ତାଙ୍କ ପୁତ୍ର କେତେ ଜ୍ଞାନୀ କେତେ ଯେ ଗୁଣୀ।
ଜୟ ଦେବ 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 ଜୟ ଦେବ।
ଆରେ ପୁତ୍ର,
ଏଇ ନିଅ ଭ୍ରାତା।
ମାତା, ଇଏ ତ ମୋଦକର ହିଁ ପ୍ରଭାବ ଯେ ଗଜାନନ ନିଜ ଭୋଜନ ମୋ ସହ ବାଣ୍ଟିବା ଶିଖିଗଲେ।
ମାତା, ମୁଁ ବୁଝିଗଲି। ଜଣେ ଯେତେ ସାଧାରଣ ଦେଖାଯାଆନ୍ତୁ ନା କାହିଁକି, ଯଦି ସେ ନିଜ ଭିତରେ ଥିବା ପରମାତ୍ମାଙ୍କ ପରିଚୟ ପାଇ ନିଜ ଗୁଣକୁ ଚମକାଇପାରେ, ତେବେ ସେ ଅସାଧାରଣ ପାଲଟିଯାଏ। ତମେ କରିଥିବା ଏ ବିଶେଷ ମୋଦକରୁ ସମ୍ପୂର୍ଣ୍ଣ ସଂସାର ଏହି ଶିକ୍ଷା ପ୍ରାପ୍ତ କରିବ। ଆଉ ଆଜିଠାରୁ ମୋଦକ ସର୍ବଦା ମୋର ଅତ୍ୟନ୍ତ ପ୍ରିୟ ହେବ।
ପୁତ୍ର ଗଜାନନ, ଏବେ ତମର ଅନ୍ନପ୍ରାଶନ ପୂର୍ଣ୍ଣ ହେଇଗଲା। ଏବେ ତମେ ମନ ଭରି ଭୋଜନ କରିପାରିବ।
ଆଜି ତ ମନ ଭରି ଭୋଜନ କରିବି। ମାତା, ବହୁତ ସ୍ୱାଦିଷ୍ଟ ଭୋଜନ ଥିଲା। ଆନନ୍ଦ ଆସିଗଲା। ଏବେ ମୋ ପେଟ ପୁରିଗଲା। ତମେ ଅନୁମତି ଦେଲେ ମୁଁ ବିଶ୍ରାମ କରିବାକୁ ଯିବି।
ହଁ ପୁତ୍ର, ନିଜ ଆଈଙ୍କ ସହ ଯାଇ ଟିକେ ବିଶ୍ରାମ କର। ଆଜି ବିଶ୍ରାମ କର ପୁତ୍ର, କାହିଁକି ନା କାଲିଠାରୁ ତମକୁ ଶ୍ରମ କରିବାକୁ ହବ। କଠୋର ତପ କରି ଶକ୍ତି ଆଉ ଦିବ୍ୟତାର ସାଧନା କରିବାକୁ ହବ।
ଦେବରାଜ ଇନ୍ଦ୍ର।
ପ୍ରଣାମ ମହାଦେବ।
ଆପଣଙ୍କ ଚିନ୍ତାର କାରଣ କ'ଣ?
ଦକ୍ଷିଣ କ୍ଷେତ୍ରରେ ଅସୁରଙ୍କ ଆତଙ୍କ ବ୍ୟାପି ଯାଇଛି ପ୍ରଭୁ। ଆମ ଦେବତାଙ୍କ ଧର୍ମ ରକ୍ଷା କରିବା ପାଇଁ ପୁନଃ ଆଉଥରେ ଆମର ଦେବସେନାପତି କାର୍ତ୍ତିକେୟଙ୍କର ଆବଶ୍ୟକତା ଅଛି।
ଏବେ ମୁଁ ମୋ ପୁତ୍ରକୁ ଠିକରେ ସ୍ନେହ ମଧ୍ୟ କରିନାହିଁ। କୁଆଡ଼େ ବି ଯିବାକୁ ଦେବିନି ମୁଁ ମୋ ପୁତ୍ରକୁ। ମୁଁ ମୋ ପୁତ୍ରକୁ ନିଜଠାରୁ ଅଲଗା ହବାକୁ ଦେବି ନାହିଁ, ଆଉ ଆପଣଙ୍କୁ ବି ଏମିତି କରିବାକୁ ଦେବି ନାହିଁ।
କାର୍ତ୍ତିକେୟଙ୍କର ଏଠାରୁ ଯିବାକୁ ଦେବୀ ପାର୍ବତୀ କଦାପି ସ୍ୱୀକାର କରିବେ ନାହିଁ।
ମୋ ସାନ ପୁତ୍ର କାର୍ତ୍ତିକେୟର ଅନୁଜ ଗଜାନନ ଗୋଟେ ଅତ୍ୟନ୍ତ କଠୋର ତପର ପ୍ରାରମ୍ଭ କରୁଛି ଆଜି। ସେଥି ନିମନ୍ତେ ମୋ ପୁତ୍ର କାର୍ତ୍ତିକେୟ ଏଠାରେ ରହିବା ନିହାତି ଆବଶ୍ୟକ।
ତାହେଲେ ତପ କରୁଛନ୍ତି ଗଜାନନ, ଅର୍ଥାତ୍ ମାତା ପାର୍ବତୀ ନିଜ ପ୍ରତିଜ୍ଞା ଭୁଲି ନାହାନ୍ତି। ଯଦି ଗଜାନନ ଏ ତପ ଦ୍ୱାରା ଶକ୍ତିଶାଳୀ ହେଇଯାଆନ୍ତି, ତେବେ କେଜାଣି ସେ କେତେ ସାମର୍ଥ୍ୟ ହେଇଯିବେ। ତତ୍ପଶ୍ଚାତ୍ ସେ ତ ମତେ ହିଁ ଦେବରାଜ ପଦରୁ ହଟେଇ ଦେଇ ସ୍ୱୟଂ ମୋ ସ୍ଥାନ ନେଇଯିବେ। ନାଇଁ, ମୁଁ ଏହା କଦାପି ହେବାକୁ ଦେବି ନାହିଁ।